ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଶା ରାଇଡରର ଆଉ ଏକ ନୂଆ ବ୍ଲଗ୍କୁ। ଏଇଟା ବ୍ଲଗ୍ ଦ୍ୱିତୀୟ ବ୍ଲଗ୍ ହେବାକୁ ଯାଉଛି। ପ୍ରଥମ ବ୍ଲଗ୍ରେ ମୁଁ ଆପଣଙ୍କୁ ଗଞ୍ଜାମ ଜିଲ୍ଲାର ତପ୍ତପାଣି ଭିଡ଼ିଓ ଦେଇଥିଲି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଏତିକି ଅନୁରୋଧ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ସେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ସେ ଭିଡ଼ିଓଟା ବି ଦେଖିଦିଅନ୍ତୁ। ଏବେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛି, ଏଇଟା ହେଉଛି ଗଜପତି ଜିଲ୍ଲାର ଗଣ୍ଡାହାତୀ ଜଳପ୍ରପାତ, ଯେଉଁଟାକି ମହେନ୍ଦ୍ର ତନୟା ନଦୀରୁ ବାହାରିଛି। ଆଉ ଏଇଟାକୁ ମୁଁ ଆପଣଙ୍କୁ ବାଟ ଦେଖେଇ ଦେଉଛି। ତେବେ ଚାଲନ୍ତୁ ଆଗକୁ ଯିବା। ପଛରେ ବହୁତ ବଡ଼ ସୁନ୍ଦର ପାହାଡ଼ ଦେଖାଯାଉଛି। କିଛି ଦୂରରୁ ଗଣ୍ଡାହାତୀର ଜଳପ୍ରପାତ ମଧ୍ୟ ଦେଖାଗଲାଣି। ଚାଲନ୍ତୁ ସେଠିକି ଯିବା, ଦେଖିବା ସେଠି ଗାଧେଇବାର ସୁବିଧା ଅଛି କି ନାହିଁ। ଦେଖିପାରୁଥିବେ ଏଠି ଲୋକ ବି ବହୁତ ଅଛନ୍ତି, ବହୁତ ଲୋକ ଏଠି ଆସନ୍ତି, କାରଣ ଜାଗାଟା ବହୁତ ନ୍ୟାଚୁରାଲି ବହୁତ ସୁନ୍ଦର ଦୃଶ୍ୟ ଏଠି ଦେଖିବାକୁ। ଦେଖିପାରୁଥିବେ ଆପଣ, ବହୁତ ଲୋକ ଏଠି ଜମା ହେଇଛନ୍ତି। କିଛି ଲୋକ ତ ବୋଧେ ଗାଧେଇବାର ମଜା ନେଉଛନ୍ତି। ହଁ, ବହୁତ ଦୂରରୁ ଦେଖାଯାଉଛି, ଲୋକମାନେ ପୁରା ତା ମୂଳରେ ଯାଇ ବସିକି ଗାଧେଇବାର ମଜା ନେଉଛନ୍ତି, ଦେଖିପାରୁଛନ୍ତି। ଏବଂ ଆପଣଙ୍କୁ ଦେଖେଇ ଦେଉଛି ଝରଣାର ଦୃଶ୍ୟଟା ବହୁତ ହି ସୁନ୍ଦର ଲାଗୁଛି। ପାହାଡ଼ ଉପରୁ ଯେଉଁ ପାଣିଟା ପଡ଼ୁଛି, ଏତେ ସୁନ୍ଦର ଲାଗୁଛି, ଆପଣ ନିଜେ ଦେଖିପାରୁଥିବେ। ଆପଣମାନେ ବି ଏଠିକି ଆସନ୍ତୁ ଆଉ ଏ ଜାଗାର ମଜା ନିଅନ୍ତୁ। ଚାଲନ୍ତୁ, ମୁଁ ଆପଣ ଆହୁରି କ୍ଲିଅର ସେ ଦେଖେଇ ଦେଉଛି, ଜୁମ୍ କରି ଟିକେ। ବାহ, ବହୁତ ହି ସୁନ୍ଦର ଦୃଶ୍ୟ। ଲୋକମାନେ ତା ଉପରେ ମଧ୍ୟ ଚଢ଼ିକି ମଜା ନେଉଛନ୍ତି। ଚଢ଼ିବାର ସାୟଦ କେଉଁ ପଟେ ଗୋଟେ ବାଟ ଥିବ, ଯେଉଁପଟେ ସେମାନେ ଚଢ଼ିକି ଉପରେ ମଜା ନେଉଛନ୍ତି ପୁରା ପାଣିର। ସେ ଜାଗାର ଭ୍ୟୁ ତ ମାନେ ଅଗଲା ପ୍ରକାର ଥିବ ଭ୍ୟୁ। ଏଠି ଦେଖୁଥିବେ ସାଇଡ଼୍ରେ ଗୋଟେ ବ୍ରିଜ୍ ଭଳିଆ ହେଇଛି। ଏପଟେ ପଛପଟେ ଆପଣ ଦେଖୁଥିବେ ରୋଷେଇ ପାଇଁ ମଧ୍ୟ ଜାଗା ଅଛି। ଆରେ ବାহ, ଆପଣମାନେ ଏଠି ଆସି ରୋଷେଇ କରିପାରିବେ। ଦେଖନ୍ତୁ, ବହୁତ ଲୋକ ରୋଷେଇ ବି କରୁଥିଲେ। ଏପଟେ ଗୋଟେ ସାଇଡ଼୍ରେ ଗୋଟେ ଡ୍ରେନେଜ୍ ଭଳିଆ ସିଷ୍ଟମ୍ ଅଛି। ପାଣି ତ ବୋଧେ ଝରୁଛି, ସାଡ଼େ ଗୋଟେ କେନାଲ ମାଧ୍ୟମରେ ଗୋଟେ ଟ୍ରାନ୍ସଫର୍ ହେଉଛି କୁଆଡ଼େ ଗୋଟେ। ଦେଖିପାରୁଥିବେ ବହୁତ ଲୋକ ଗାଧୋଇବାର ମଜା ନେଉଛନ୍ତି। ଦେଖିପାରୁଥିବେ ପାଣି ଝରୁଛି, ଲୋକ ଦେଖନ୍ତୁ କେତେ ଖୁସି ହେଇଗାଧୁଛନ୍ତି। ସାଇଡ଼୍ରେ ଗୋଟେ ଡ୍ରେନେଜ୍ ସିଷ୍ଟମ୍, ପାଣିଟା କୁଆଡ଼େ ଗୋଟେ ଯାଉଛି ବୋଧେ, ସେପଟେ ଗୋଟେ ଛଡ଼ା ହେଉଛି। ଉପରେ ଗୋଟେ ବ୍ରିଜ୍ ଭଳିଆ ହେଇଛି, ଗୋଟେ ଫଟୋ ଉଠେଇବା ପାଇଁ ବି ବହୁତ ବଢ଼ିଆ ସୁନ୍ଦର ଜାଗା। ଯଦି ବହୁତ ଲୋକ ଦେଖନ୍ତୁ ପୁରା ଯାଇ ତା ମୂଳରେ ବସିକି ଗାଧଉଛନ୍ତି, ପୁରା ମୂଳରେ ବସିକି ଯାଇକି ପୁରା ଦେଖନ୍ତୁ, ପୁରା ଯାଇ ମୂଳରେ ଦେଖନ୍ତୁ, ପୁରା ପାଣି ପୁରା ପଡ଼ୁଛି ପୁରା ଡାଇରେକ୍ଟ ଆସି ଉପରେ। ବହୁତ ଲୋକ ଫଟୋ ବି ଉଠାଉଛନ୍ତି। ମାନେ ପୁରା ଟିକେ ସାଙ୍ଗସାଥି ହୁଅନ୍ତୁ, ବନ୍ଧୁ ପରିବାର ହୁଅନ୍ତୁ, ସମସ୍ତଙ୍କ ସହିତ ଏନ୍ଜୟ କରିବା ପାଇଁ ଜାଗାଟା ବହୁତ ବଢ଼ିଆ ହେଇଛି। ଆଉ ପାଣି ଯେଉଁ ଉପରୁ ପଡ଼ୁଛି ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ଏବେ ଚାଲନ୍ତୁ, ଆପଣଙ୍କୁ ଏହା ପାଖାପାଖି ଆଉ ଗୋଟେ ଜାଗା ମଧ୍ୟ ଅଛି, ଯେଉଁଟାକୁ ମାଙ୍କଡ଼ ଡିଆଁ ଜଳପ୍ରପାତ କୁହନ୍ତି, ସେ ଜାଗାକୁ ନେଇଯାଉଛି। ଏବେ ଆପଣ ଦେଖିପାରୁଥିବେ ଏଇଟା ହେଉଛି ସେଇ ଆଖପାଖ ମାତ୍ର 20-30 କିଲୋମିଟର ଡିଷ୍ଟାନ୍ସ ଭିତରେ ଏଇଟା ବି ଗୋଟେ ବଢ଼ିଆ ଜାଗା, ଯେଉଁଟା ଉପରୁ ଝରୁଛି ଝରଣାଟା, ଆପଣ ଦୂରରୁ ଦେଖିପାରୁଥିବେ। ବହୁତ ହି ସୁନ୍ଦର, ମତଲବ ଗଣ୍ଡା ହାତୀଠୁ ବି ମୋତେ ଲାଗେ ଏଇଟା ବି ବହୁତ ସୁନ୍ଦର ଲାଗିଲା। ଏଇ ଜାଗାଟା ଟିକେ ଭିତିରିଆ ଜାଗାଟା, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଇଟା ଆପଣ ଦେଖିପାରୁଥିବେ, ୟାକୁ ନାଁ ଦେଇଛନ୍ତି ମାଙ୍କଡ଼ ଡିଆଁ ଜଳପ୍ରପାତ। ଆକ୍ଚୁଆଲି ମାଙ୍କଡ଼ ତ ଡେଉନି, କିନ୍ତୁ ଏଇ ଯେଉଁ ପାହାଡ଼ ରାସ୍ତାଟା ସେଇ ଯାଏଁ ପହଞ୍ଚିବା ପାଇଁ ଆପଣଙ୍କୁ ଡେଇଁ ଡେଇଁ ଯିବାକୁ ପଡ଼ିବ। ମୋତେ ଲାଗୁଛି ସେଇଥିପାଇଁ ବୋଧେ ତା ନାଁଟା ମାଙ୍କଡ଼ ଡିଆଁ ହେଇଛି। କିନ୍ତୁ ଜୁମ୍ କରି ଟିକେ ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟଟା। ଦେଖନ୍ତୁ ପାହାଡ଼ ଖାଲି, ମାନେ ସେ ଜାଗାକୁ ଯିବା ପାଇଁ ବି ପ୍ରୋବ୍ଲେମ୍, ଆପଣ ଦେଖିପାରୁଥିବେ ସେ ଜାଗାକୁ ଯିବା ପାଇଁ। ଆଉ ସତ୍ୟ ଭାଇ ମନା କରୁଛନ୍ତି ଆସିବା ପାଇଁ, ଜାଗା ନାହିଁ। ପାହାଡ଼ ଉପରେ ଆପଣଙ୍କୁ ଟିକେ ଭରା ଦେଇକି ନିଜ କଣ୍ଟ୍ରୋଲରେ ଯିବାକୁ ପଡ଼ିବ। ତଥାପି ବହୁତ ହି ସୁନ୍ଦର ଜାଗା। ଫିର୍ ବି ଆପଣମାନଙ୍କ ପାଇଁ ମୁଁ ସେ ପାହାଡ଼ ଅତିକ୍ରମ କରି ପୁରା ଯେତିକି ଆସିବା କଥା, ଯେତିକି ସମ୍ଭବ ସେତିକି ଆସିଲି। ଆଉ ଆଗକୁ ଯାଇହେବନି, କାରଣ ପାଣିର ଗଭୀରତା ଆମେ ଜାଣୁ, ତେଣୁ ତା ଭିତରେ ପଶିବା ବି ଡର ଲାଗୁଛି। ଆପଣ ଦେଖିପାରୁଥିବେ ମୂଳକୁ କେହି ବି ଯାଉନାହାନ୍ତି, କାରଣ ଯିବା ପାଇଁ ସୁବିଧା ହିଁ ନାହିଁ। ତଥାପି ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଲାଗୁଛି। ଉପରୁ ଯେଉଁ ଗଳୁଛି ପାଣିଟା, ଏଠି ଠିଆ ହେଇକି ଦେଖିବାକୁ, ଗାଧୋଇବା ପାଇଁ ସୁବିଧା ଅଛି, ଆପଣମାନେ ଆସି ଗାଧୋଇ ପାରିବେ। ତେବେ ଆଶା କରୁଛି ଏ ଜାଗା ବି ଆପଣଙ୍କୁ ଭଲ ଲାଗିଥିବ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଭିଜିଟ୍ କରନ୍ତୁ ଆଉ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଏମିତି ନୂଆ ତୃତୀୟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।